କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ଗାଁରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରଥମେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନେ କଳସ ଶୋଭାଯାତ୍ରା କରିବା ପରେ ହୋମ କର୍ମ ଆରମ୍ଭ ହୋଇଥିଲା। କର୍ତ୍ତା ହିସାବରେ ଅଶୋକ ପରିଡ଼ା ଏବଂ ଦିଲୀପ ପଟେଲ ସମେତ 17ଟି ଯୋଡ଼ି ହୋମରେ ବସିଥିଲେ। ମହୁଲପାଲି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ମହୋତ୍ସବରେ ବିଜେଡି ବିଧାୟକ ରାଜେନ୍ଦ୍ର ଛତ୍ରିଆ, ବିଜେପି ବିଧାୟକ ରବି ନାରାୟଣ ନାୟକ ଓ କଂଗ୍ରେସ ବିଧାୟକ ଡିଲେଶ୍ୱର ବରିହା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଶହ ଶହ ଭକ୍ତବୃନ୍ଦ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମହୁଲପାଲି ରୋଜାଲିନ କ୍ଲବର କର୍ମକର୍ତ୍ତାମାନେ ସବୁ କାମକୁ ସୁଚାରୁ ରୂପେ ତୁଲାଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ଗାଁରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରଥମେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନେ କଳସ ଶୋଭାଯାତ୍ରା କରିବା ପରେ ହୋମ କର୍ମ ଆରମ୍ଭ ହୋଇଥିଲା। କର୍ତ୍ତା ହିସାବରେ ଅଶୋକ ପରିଡ଼ା ଏବଂ ଦିଲୀପ ପଟେଲ ସମେତ 17ଟି ଯୋଡ଼ି ହୋମରେ ବସିଥିଲେ। ମହୁଲପାଲି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ମହୋତ୍ସବରେ ବିଜେଡି ବିଧାୟକ ରାଜେନ୍ଦ୍ର ଛତ୍ରିଆ, ବିଜେପି ବିଧାୟକ ରବି ନାରାୟଣ ନାୟକ ଓ କଂଗ୍ରେସ ବିଧାୟକ ଡିଲେଶ୍ୱର ବରିହା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଶହ ଶହ ଭକ୍ତବୃନ୍ଦ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମହୁଲପାଲି ରୋଜାଲିନ କ୍ଲବର କର୍ମକର୍ତ୍ତାମାନେ ସବୁ କାମକୁ ସୁଚାରୁ ରୂପେ ତୁଲାଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।